ହିନ୍ଦୁ ଧର୍ମରେ ଗଙ୍ଗା ହେଉଛି ଏକ ପବିତ୍ର ନଦୀ, ଯାହାକୁ ମାନବୀକରଣ କରାଯାଇ ଦେବୀ ଗଙ୍ଗା ନାମରେ ପୂଜା କରାଯାଉଛି। ଗଙ୍ଗା ଜଳକୁ ଅତି ପବିତ୍ର ଜଳ ବୋଲି କୁହାଯାଉଥିବା ବେଳେ ଗଙ୍ଗା ନଦୀରେ ସ୍ନାନ କଲେ ସକଳ ପାପ ଧୌତ ହୋଇ ମୋକ୍ଷ ମିଳିଥାଏ ବୋଲି ବିଶ୍ୱାସ ରହିଛି ଏବଂ ଏହି ଗଙ୍ଗା ଜଳକୁ ବିଭିନ୍ନ ଧାର୍ମିକ କାର୍ଯ୍ୟରେ ବ୍ୟବହାର କରାଯାଉଥିବା ବେଳେ ଏହାକୁ ସବୁଠୁ ପବିତ୍ର ନଦୀ ବୋଲି ମନାଯାଏ। ଏହା ସହ ହିନ୍ଦୁ ସନାତନ ପରମ୍ପରାରେ ଭଗବାନ ଗଙ୍ଗାଙ୍କ ମହିମା ସର୍ବବିଦିତ। ସେଥିପାଇଁ ଗଙ୍ଗା ମାତାଙ୍କୁ ମୁକ୍ତିଦାୟିନୀ, କରୁଣାମୟୀ ଓ ତୀର୍ଥମାନଙ୍କ ଜନନୀ ବୋଲି କୁହାଯାଏ। ଏହା ସହ ଭଗବତୀ ଗଙ୍ଗାକୁ ତ୍ରୈଲୋକ୍ୟ ବ୍ୟାପିନୀ ବୋଲି ମଧ୍ୟ କୁହାଯାଏ। କିନ୍ତୁ ଆପଣ ଜାଣିଛନ୍ତି କି ମାତା ଗଙ୍ଗାଙ୍କ ଉତ୍ପତ୍ତି କିପରି ହୋଇଥିଲା? ତେବେ ଆସନ୍ତୁ ଜାଣିବା କିପରି ମାତା ଗଙ୍ଗା ପୃଥିବୀ ପୃଷ୍ଠକୁ ଅବତରଣ କରିଥିଲେ। ଗିରିଶ୍ରେଷ୍ଠ ହିମାଳୟର ରାଜା ଥିଲେ ହିମବନ୍ତ। ଦିନେ ତାଙ୍କ ନଗରୀକୁ ଜଣେ ଅତିଥି ଆସି ପହଞ୍ଚିଗଲେ। ସେ ହେଉଛନ୍ତି ଅଯୋଧ୍ୟାର ରାଜା ଭଗୀରଥ। ଭଗୀରଥଙ୍କୁ ଦେଖି ରାଜା ହିମବନ୍ତ ବହୁତ ଖୁସି ହୋଇଗଲେ ଆଉ କହିଲେ, ଏବେ ମୋର ପ୍ରଜାମାନେ ବହୁତ ଦୁଃଖରେ ସମୟ କାଟୁଛନ୍ତି। ମୋ ରାଜ୍ୟରେ ବର୍ଷା ହେଉନାହିଁ, ଯାହାଫଳରେ ପ୍ରଜାମାନେ ଏବଂ ପଶୁପକ୍ଷୀମାନେ ଓ ଜୀବଜଗତ ଦୁଃଖ କଷ୍ଟରେ ଜୀବନ ଅତିବାହିତ କରୁଛନ୍ତି। ତେବେ ହେ ରାଜା, ମୁଁ ଆପଣଙ୍କ ରାଜ ଦରବାରରେ ଏହାର ପ୍ରତିକାର ପାଇଁ ଆପଣଙ୍କ ପାଖରେ ଶରଣାଗତ ହେଲି। ଏହାପରେ ରାଜା ହିମବନ୍ତ କହିଲେ, ମୁଁ ଆପଣଙ୍କର କି ସହାୟତା କରିପାରିବି? ରାଜା ଭଗୀରଥ କହିଲେ, ମହାରାଜା, ଆପଣଙ୍କର ଅନେକ କନ୍ୟା ଅଛନ୍ତି, ଯେଉଁମାନେ କି ସ୍ୱେତେସିନୀ ନଦୀ ଅଟନ୍ତି, ଆଉ ସେମାନଙ୍କ ମଧ୍ୟରୁ ଜଣଙ୍କୁ ଆପଣ ମୋ ସହ ପଠାନ୍ତୁ, ଯାହାଫଳରେ ମୋ ରାଜ୍ୟରେ ଜଳାଭାବ ଦୂର ହେବ। ତେବେ ଆପଣଙ୍କର ଶ୍ରେଷ୍ଠ କନ୍ୟା ଗଙ୍ଗାକୁ ଆପଣ ପଠାଇଲେ ବହୁତ ଭଲ ହୁଅନ୍ତା ବୋଲି କହିଲେ। ଆଉ ଏହାପରେ ରାଜା ଭଗୀରଥ ଗଙ୍ଗା ମାତାଙ୍କୁ ପ୍ରାର୍ଥନା କଲେ ଏବଂ ଭଗୀରଥଙ୍କ ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ମାତା ଗଙ୍ଗା ପୃଥିବୀକୁ ଆସିବାକୁ ସହମତି ପ୍ରକାଶ କଲେ। କିନ୍ତୁ ମାତା ଗଙ୍ଗା ରାଜା ଭଗୀରଥୀଙ୍କୁ କହିଲେ କି ମୁଁ ମୋର ସ୍ରୋତ ନେଇ ଯଦି ପୃଥିବୀ ପୃଷ୍ଠକୁ ଓହ୍ଲାଇବି, ତେବେ ଜଳରାଶିରେ ସମଗ୍ର ପୃଥିବୀ ମିଶିଯିବ। ତେଣୁ ମୋର ଉପଯୁକ୍ତ ସ୍ଥାନକୁ ତମେ ନିରୂପଣ କର। ଏହା ଶୁଣି ରାଜା ଭଗୀରଥ ଭଗବାନ ଶିବଙ୍କୁ ପ୍ରାର୍ଥନା କଲେ ଏବଂ ଭଗୀରଥଙ୍କ ପ୍ରାର୍ଥନାରେ ଭଗବାନ ଶିବ ସନ୍ତୁଷ୍ଟ ହୋଇ ନିଜ ଜଟା ଉପରେ ଗଙ୍ଗାଙ୍କୁ ଅବତରଣ କରିବାକୁ କହିଲେ। ଏକଥା ଶୁଣି ଗଙ୍ଗା ତାଚ୍ଛଲ୍ୟ କରି ଭଗବାନ ଶିବଙ୍କୁ କହିଲେ, ଆପଣ ସତର୍କ ରହିଥିବେ, ନହେଲେ ମୋ ପ୍ରଖର ସ୍ରୋତରେ ଆପଣ କୁଆଡ଼େ ଭାସିଯିବେ। ଏହାପରେ ଗଙ୍ଗା ଶିବଙ୍କ ଜଟା ଉପରେ ସ୍ୱେତସ୍ୱିନୀ ହୋଇ ଅବତରଣ କଲେ ଏବଂ ଶିବଙ୍କ ଜଟାରେ ବିଲୁପ୍ତ ହୋଇଗଲେ। ଏହା ସହ ନିଜ ଜଟାରେ ଗଙ୍ଗାଙ୍କୁ ବାନ୍ଧି ରଖିଲେ। ଏହାପରେ ରାଜା ଭାଗୀରଥି ଭଗବାନ ଶିବଙ୍କୁ ଅନୁରୋଧ କଲେ ଏବଂ ଗଙ୍ଗାକୁ ତାଙ୍କ ସହ ଛାଡ଼ିବା ପାଇଁ ଅନୁରୋଧ କଲେ ଏବଂ ଭଗବାନ ଶିବ ଗଙ୍ଗାଙ୍କୁ ଅଭିଶାପରୁ ମୁକ୍ତ କରିଦେଲେ। ଏହାପରେ ରାଜା ଆଗେ ଆଗେ ଗଲେ ଓ ତାଙ୍କ ପଛରେ ମା ଗଙ୍ଗା ବୋହି ଚାଲିଲେ। ଏହାପରେ ଅଯୋଧ୍ୟା ଯିବା ବାଟରେ ଜହ୍ନମୁନିଙ୍କ ଆଶ୍ରମ ପଡ଼ିଲା ଏବଂ ଜହ୍ନମୁନି ତପସ୍ୟାରେ ମଗ୍ନ ଥିଲେ। ଗଙ୍ଗା ସେଇ ବାଟ ଦେଇ ଯିବା ସମୟରେ ସେ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଥିଲେ। ଫଳରେ ତାଙ୍କ ତପସ୍ୟା ଭାଙ୍ଗି ଯାଇଥିଲା ଏବଂ ଏଥିରେ ରାଗିଯାଇ ଜହ୍ନମୁନି ଦୁଇ ହାତ ପାପୁଲିରେ ଗଙ୍ଗାକୁ ଆଣି ପିଇଦେଲେ ଆଉ ଗଙ୍ଗା ତାଙ୍କ ପେଟ ଭିତରେ ରହିଗଲେ। ଏବଂ ପୁଣି ରାଜା ଜହ୍ନମୁନିଙ୍କ ପାଖରେ ଗଙ୍ଗାକୁ ମୁକ୍ତି କରିବା ପାଇଁ ଅନୁରୋଧ କଲେ ଆଉ ଏଥିରେ ଋଷି ସନ୍ତୁଷ୍ଟ ହୋଇ ଗଙ୍ଗାକୁ ତାଙ୍କ କାନ ଦେଇ ମୁକ୍ତ କରିଥିଲେ। ଆଉ ସେହିଦିନଠାରୁ ଗଙ୍ଗାଙ୍କ ଅନ୍ୟ ନାମ ଜାହ୍ନବୀ ଅଟେ। ଏହାପରେ ଗଙ୍ଗା ମାତା ପୃଥିବୀ ପୃଷ୍ଠକୁ ଆସିବା ସମୟରେ ସମଗ୍ର ପରିବେଶ ଶସ୍ୟ ଶ୍ୟାମଳା ହୋଇଉଠିଲା ଆଉ ସମସ୍ତ ଜୀବ ଖୁସି ହୋଇଗଲେ। ଏହାପରେ ରାଜା ଭଗୀରଥ ଗଙ୍ଗା ମାତାଙ୍କୁ ସମୁଦ୍ର ଶଯ୍ୟାରେ ପ୍ରବାହିତ ହେବାକୁ କହିଲେ ଏବଂ ତୁମର ପବିତ୍ର ଜଳରାଶିରେ ସମୁଦ୍ରକୁ ସର୍ବଦା ପୂର୍ଣ୍ଣ କରି ରଖ ବୋଲି କହିଲେ। ଏବଂ ବହୁ କଷ୍ଟ ଓ ପରିଶ୍ରମ କରି ରାଜା ଭଗୀରଥ ମାତା ଗଙ୍ଗାକୁ ପୃଥିବୀ ପୃଷ୍ଠକୁ ଆଣିଥିବା ହେତୁ ଗଙ୍ଗାଙ୍କର ଅନ୍ୟ ନାମ ଭାଗୀରଥି ଅଟେ। ବ୍ୟୁରୋ ରିପୋର୍ଟ, ଭକ୍ତି ଓଡ଼ିଶା।